Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଥଣ୍ଡା ଓ କାଶ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଅଦା। ଏହାର right answer option A and B, ତୁଳସୀ ପତ୍ର ଏବଂ ମହୁ। ତୁଳସୀ ପତ୍ର, ମହୁ ଖାଇବା ଦ୍ୱାରା ଥଣ୍ଡା ଓ କାଶ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଆଉ ଗୋଟିଏ ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପ ରୋଗୀମାନେ କେଉଁ ଫଳ ପ୍ରଚୁର ପରିମାଣରେ ଖାଇବା ଉଚିତ? ଅପସନ୍ ଏ ଗାଜର, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଥାଏ, ତେବେ 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଦେଇପାରିବେ। ଆପଣଙ୍କ ସମୟ ଶେଷ ହୋଇଯାଇଛି। ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି ଅମୃତଭଣ୍ଡା। ରକ୍ତଚାପ ରୋଗୀମାନେ ପ୍ରଚୁର ପରିମାଣରେ ଅମୃତଭଣ୍ଡା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଲେମ୍ବୁ, option B beet, option C ଆମ୍ବ, ଅପସନ୍ ଡି ସେଓ। ଏହାର ରାଇଟ୍ ଆନ୍ସର୍ ହେଇଯିବ option B beet. Beet juice ପିଇବା ଦ୍ୱାରା ଶରୀରର ରକ୍ତ ଶୀଘ୍ର ବଢ଼ିଥାଏ। ସେହିପରି ଆଉ ଗୋଟିଏ ପ୍ରଶ୍ନ, ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇଲେ କେଉଁ ମାରାତ୍ମକ ରୋଗରୁ ମୁକ୍ତି ମିଳେ? Option A diabetes, option B ରକ୍ତଚାପ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଜଣ୍ଡିସ୍। ଏଇଠି ଆପଣଙ୍କ ସମୟ ଶେଷ ହେଇଯାଇଛି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତଚାପ। ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇଲେ ରକ୍ତଚାପ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଆଉ ଗୋଟିଏ ଉପକାରୀ ପ୍ରଶ୍ନ, ମୁହଁର ଦୁର୍ଗନ୍ଧକୁ ଦୂର କରିବା ପାଇଁ କେଉଁ ଚା ପିଇବା ଉଚିତ? ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ରସୁଣ ଚା, ଅପସନ୍ ସି ଗୋଲମରିଚ ଚା, ଅପସନ୍ ଡି ତେଜପତ୍ର ଚା। ଆପଣଙ୍କ ସମୟ ଶେଷ ହୋଇଯାଇଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ରସୁଣ ଚା। ମୁହଁର ଦୁର୍ଗନ୍ଧକୁ ଦୂର କରିବା ପାଇଁ ରସୁଣ ଚା ପିଇବା ଉଚିତ। ସପ୍ତାହକୁ କେତେ ଥର ଡାଳିମ୍ବ ଜୁସ୍ ପିଇଲେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ? ଅପସନ୍ ଏ 2ରୁ 3 ଥର, ଅପସନ୍ ବି 3ରୁ 4 ଥର, ଅପସନ୍ ସି 5ରୁ 6 ଥର, ଅପସନ୍ ଡି 6ରୁ 7 ଥର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 2ରୁ 3 ଥର। ସପ୍ତାହକୁ 2ରୁ 3 ଥର ଡାଳିମ୍ବ ଜୁସ୍ ପିଇଲେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ କ'ଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଦହି, ଅପସନ୍ ବି ଭଜା ବୁଟ, ଅପସନ୍ ସି କଦଳୀ, ଅପସନ୍ ଡି ମହୁ। ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ। ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ ଭଜା ବୁଟ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ତରକାରୀରେ ଲୁଣ ଅଧିକ ହୋଇଥିଲେ ସେଥିରେ କ'ଣ ପକାଇଲେ ଲୁଣର ମାତ୍ରା କମିଯାଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି କଞ୍ଚା ଆଳୁ, ଅପସନ୍ ସି ପିଆଜ, ଅପସନ୍ ଡି ହଳଦୀ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, 5 ସେକେଣ୍ଡ ମଧ୍ୟରେ ଦେଇପାରିବେ ଏବଂ ଆପଣଙ୍କ ସମୟ ଶେଷ ହୋଇଯାଇଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି କଞ୍ଚା ଆଳୁ। ତରକାରୀରେ ଲୁଣ ଅଧିକ ହୋଇଥିଲେ ସେଥିରେ କଞ୍ଚା ଆଳୁ ପକାଇଲେ ଲୁଣର ମାତ୍ରା କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କଦଳୀ ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ?
ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଗ୍ୟାସ୍ ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଆଖି ସମସ୍ୟା। ଏହାର right answer option B gas ସମସ୍ୟା। ସକାଳୁ ଖାଲି ପେଟରେ କଦଳୀ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଶେଷ ପ୍ରଶ୍ନ, ଯେଉଁମାନେ ଅଧିକ ସମୟ ବସି ରୁହନ୍ତି ସେମାନଙ୍କୁ କେଉଁ ରୋଗ ହେବାର ଆଶଙ୍କା ଥାଏ? ଅପସନ୍ ଏ ମଧୁମେହ, option B diabetes, option C blood pressure, option D kidney ରୋଗ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ଯେଉଁମାନେ ଅଧିକ ସମୟ ବସି ରୁହନ୍ତି ସେମାନଙ୍କୁ ବ୍ଲଡ଼ ପ୍ରେସର ହେବାର ଆଶଙ୍କା ଥାଏ।